ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ପ୍ରତିଦିନ ଈଶ୍ୱରଙ୍କର ନା ସତେଜ ଅନୁଗ୍ରହକୁ ନିତ୍ୟ ଲାଭ କରିବା ଦରକାର। ତାହାଙ୍କ ଅନୁଗ୍ରହରେ ଆମେମାନେ ଜୀବନ ବଞ୍ଚିଥାଉ। ଏଣୁ ପ୍ରଭୁଙ୍କ ଲୋକମାନେ ତାଙ୍କ ଅନୁଗ୍ରହକୁ ଲୋଡ଼ିବା ପାଇଁ, ତାଙ୍କ ଅନୁଗ୍ରହକୁ ପ୍ରାପ୍ତ କରିବା ପାଇଁ ଆମେମାନେ ନିତ୍ୟ କାମନା କରିବା ଉଚିତ। ପ୍ରତିଦିନ ତାହାଙ୍କ ଅନୁଗ୍ରହକୁ ପ୍ରାପ୍ତ କରିବା ଉଚିତ। ଯେହେତୁ ତାଙ୍କ ଅନୁଗ୍ରହ ଲାଭ କରିଲେ ହିଁ ଆମ୍ଭେମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ମିଳିଥାଏ। ଏଣୁ ତାଙ୍କ ଅନୁଗ୍ରହର ପ୍ରାର୍ଥନା ନିତ୍ୟ କରିବା ଦରକାର ରହିଛି। ଏହି ଘର ଆପଣ ବର୍ତ୍ତମାନ ଦେଖାଉଛନ୍ତି ନା, ଏହା ଆମେରିକା ଦେଶର ଏକ ସହର ମଧ୍ୟରେ ମୁଁ ଏହି ସ୍ଥାନରେ ରହିଛି। ଏଠାରେ ଯେଉଁ ଗୃହରେ ମୁଁ ଅଛି, ଏଠାରେ ସେମାନେ ମୋତେ ରଖନ୍ତି। ବହୁତ ବର୍ଷରୁ ଏହି ଘରର ମାଲିକଙ୍କ ସହିତ ମୋର ସମ୍ପର୍କ ଅଛି। ବହୁତ ବର୍ଷ ପୂର୍ବରୁ ମୁଁ ଯେତେବେଳେ ଏହି ସ୍ଥାନକୁ ଏଠାକୁ ଆସିଥିଲି, ଏହି ସ୍ଥାନଟି ପୁରା ଶୂନ୍ୟ ସ୍ଥାନ ହେଇକି ଥିଲା, ଖାଲି ଖାଲି ଜାଗାରେ ପରିପୂର୍ଣ୍ଣ ହେଇଥିଲା। ସେ ଭାଇ ଜଣକ ମୋତେ କହିଲେ, ଆପଣ ପ୍ରାର୍ଥନା କରନ୍ତୁ, ଆଉ ପରମେଶ୍ୱର ଆମ ପ୍ରାର୍ଥନାକୁ ଶୁଣିଲେ ଏବଂ ଉତ୍ତର ସ୍ୱରୂପ ଏହି ଗୃହଟି ଆମକୁ ଦେଇଛନ୍ତି। ପ୍ରଭୁଙ୍କ ଅନୁଗ୍ରହରୁ ଏମାନେ ସବୁ ପ୍ରକାର ଆଶୀର୍ବାଦକୁ ଏହି ଗୃହରେ ପାଇଛନ୍ତି। ପ୍ରାୟ 3-4 ଗୋଟି କାର୍ ମଧ୍ୟ ଅଛି, ଅଲଗା ଅଲଗା ଗ୍ୟାରେଜରେ ଅଛି, ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ମୁଁ ଏହି ପରିବାର ଲୋକଙ୍କ ଠାରୁ ମଧ୍ୟ ପାଇଥାଏ। ଆମେରିକା ଦେଶରେ ରହୁଥିଲେ ଆପଣମାନଙ୍କୁ କାର୍ର ଆବଶ୍ୟକ ନିତାନ୍ତ ହୋଇଥାଏ, ଯେହେତୁ କାର୍ ବିନା ଆମେରିକାରେ ବଞ୍ଚି ହୁଏ ନାହିଁ। ଆଉ ଯେଉଁମାନେ କାମ କାର୍ଯ୍ୟକୁ ଯାଆନ୍ତି, ନିଜ କାର୍ ଯୋଗେ ସେମାନେ ଯାଆନ୍ତି। ଆମେରିକାର ପ୍ରାୟ ସବୁ ଗୃହରେ ଆପଣମାନେ ଦେଖିପାରିବେ, ସେମାନଙ୍କର ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟିଏ ଗୋଟିଏ କାର୍ର ବ୍ୟବସ୍ଥା କରିଥାନ୍ତି। ସ୍ୱାମୀ ସ୍ତ୍ରୀମାନେ ଦୁଇଟା କାର୍ ବ୍ୟବହାର କରନ୍ତି, ପୁଅ ଝିଅମାନଙ୍କ ପାଇଁ ମଧ୍ୟ ଦୁଇଟି ରୁହେ। ଏହି ପ୍ରକାର କାର୍ର ଆବଶ୍ୟକ ବହୁତ ଥାଏ। ପରମେଶ୍ୱର ଏହିପରି ଅନେକ ଲୋକମାନଙ୍କୁ ଏହି ସ୍ଥାନରେ ସେବା କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରଣାର୍ଥେ ରଖିଛନ୍ତି। ଗୀତ ସଂହିତା 118 ଅଧ୍ୟାୟର 5 ପଦ ମୁଁ ଆପଣମାନଙ୍କ ପାଇଁ ଆଜି ପଢ଼ିବା ପାଇଁ ଚାହେଁ। ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ସଦାପ୍ରଭୁ ମୋତେ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲେ। ମୁଁ ସଙ୍କଟ ଦେଇ ଯିବାବେଳେ ପରମେଶ୍ୱରଙ୍କଠାରେ ମୁଁ ପ୍ରାର୍ଥନା କରିଲି, ପରମେଶ୍ୱର ମୋତେ ପ୍ରଶସ୍ତ ସ୍ଥାନରେ ସେ ମୋତେ ସ୍ଥାପନ କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ଭାଇ ଯେତେବେଳେ ଆମେରିକା ଦେଶକୁ ଆସିଲେ, ତାଙ୍କର ସ୍ଥିତି ଅତି ସଙ୍କଟାପନ୍ନ ହୋଇଥିଲା ବେଳେ ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ଏହି ବାକ୍ୟକୁ ସେ ନିଜ ଜୀବନର ଅନୁଭବ କରିବା ପାଇଁ ଈଶ୍ୱରଙ୍କଠାରେ ଖେଦକ୍ରନ୍ଦନ କରିଥିଲେ। ପୁଣି ପରମେଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଆଜି ଦେଇଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ଜୀବନରେ ମଧ୍ୟ ଯଦି ଆପଣମାନେ କୌଣସି ପ୍ରକାର ସଙ୍କଟ ସ୍ଥିତି ଦେଇ ଗତି କରୁଅଛନ୍ତି, ତେବେ ମୁଁ କହିବା ପାଇଁ ଆପଣମାନଙ୍କୁ ଚାହୁଁଅଛି, ଆପଣମାନେ ସଙ୍କଟ ଦେଇ ଯିବାବେଳେ କେବେ ନିରାଶ ନ ହୋଇ ପ୍ରଭୁଙ୍କଠାରେ ଯଦି ପ୍ରାର୍ଥନା କରିବେ, ପରମେଶ୍ୱର ଆପଣମାନଙ୍କ ପ୍ରାର୍ଥନାର ଉତ୍ତର ନିଶ୍ଚୟ ଶୁଣିବେ ଏବଂ ସେ ଆପଣମାନଙ୍କୁ ପ୍ରଶସ୍ତ ସ୍ଥାନରେ ନିଶ୍ଚୟ ସ୍ଥାପନ କରିବେ। ଯେହେତୁ ଆମ୍ଭମାନଙ୍କ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ, ସେ ସଙ୍କଟ ସମୟରେ ପ୍ରାର୍ଥନାକାରୀମାନଙ୍କୁ ନିଶ୍ଚୟ ଉତ୍ତର ଦିଅନ୍ତି, ସଙ୍କଟରୁ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଆମ୍ଭେମାନେ ମଧ୍ୟ ଜୀବନରେ ଅନେକ ସଙ୍କଟ ଦେଇ ଯାତ୍ରା କରୁଥିଲୁ, କିନ୍ତୁ ସଙ୍କଟ ମଧ୍ୟରେ ଆମେ ନିରାଶ ହେଲୁ ନାହିଁ, ବରଂ ପ୍ରାର୍ଥନା କରିଲୁ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚୟ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ଆପଣମାନଙ୍କୁ ସେଠାରୁ ବାହାର ନିଶ୍ଚୟ କରିବେ। ଏହା ମୋର ଆପଣମାନଙ୍କଠାରେ ଅନୁରୋଧ ରହିଛି। ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କୁ ଆମ୍ଭେମାନେ ହୃଦୟର, ନିଜ ମନର, ନିଜ ପରିବାରର ସମସ୍ତ ବିଷୟକୁ ଜଣାଇବା। ପରମେଶ୍ୱର ଆମ୍ଭମାନଙ୍କୁ କଥା ଦେଇଅଛନ୍ତି, ସଙ୍କଟ କାଳରେ ତୁମ୍ଭେମାନେ ଯଦି ମୋତେ ଡାକିବ, ମୁଁ ନିଶ୍ଚୟ ତୁମ୍ଭମାନଙ୍କୁ ସେ ସଙ୍କଟରୁ ନିଶ୍ଚୟ ଉଦ୍ଧାର କରିବି। ମୋ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କ ସମସ୍ତ ଆଶୀର୍ବାଦ ପ୍ରଦାନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣଙ୍କୁ ପ୍ରଦାନ କଲେ। ଏଣୁ ଆମ୍ଭେମାନେ ସେହି କ୍ରୁଶର ପ୍ରଦାନ କରିଥିବା ପ୍ରଭୁଙ୍କ କ୍ରୁଶାର୍ପିତ ସେହି କୁର୍ବାନକୁ, ସେହି ସାକ୍ରିଫାଇସ୍କୁ, ସେହି ସମର୍ପଣର ଜୀବନକୁ ଆମ୍ଭେମାନେ କଦାପି ନ ଭୁଲୁ। ପ୍ରଭୁଙ୍କଠାରେ ଯଦି ଆମ୍ଭେମାନେ ସ୍ଥିର ହୋଇକି ରହିବା, ତାହାଙ୍କ ଅନୁଗ୍ରହରେ ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସାହାଯ୍ୟ ରହିଛି, ସେ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ପାଇପାରିବା। ପ୍ରଭୁଙ୍କ ଲୋକମାନେ, ଜୀବନରେ ଆପଣମାନେ ଯେଉଁ ପଥ ଦେଇ ଯାଉଥାନ୍ତୁ କି ବା ନାହିଁ, ଆପଣମାନଙ୍କର ସ୍ଥିତି ଯାହା ହେଉଥାଉ ବା ନାହିଁ, ଆପଣମାନେ କେବେ ମଧ୍ୟ ନିରାଶରେ ଭାଙ୍ଗି ପଡ଼ନ୍ତୁ ନାହିଁ। ବିଶ୍ୱାସରେ ମଜବୁତ ହେଇ, ବଳିଷ୍ଠ ହେଇ ପରମେଶ୍ୱରଙ୍କଠାରେ ପ୍ରାର୍ଥନାରେ ଆପଣମାନେ ସ୍ଥିର ହୋଇକି ଯଦି ରହିବେ, ଈଶ୍ୱର ଆପଣମାନଙ୍କ ପାଇଁ ଅଦ୍ଭୁତ କାର୍ଯ୍ୟ କରିବାକୁ ସେ ଯାଉଅଛନ୍ତି। ଏହି ବିଶ୍ୱାସ ଆପଣମାନଙ୍କର ରହିବା ଉଚିତ।
ଆସନ୍ତୁ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ମୁଁ ବିଶ୍ୱାସ କରୁଛି ମୋ ଜୀବନର, ମୋ ପରିବାରର, ମୋର ସକଳ ବିଷୟରେ ତୁମେ ଯତ୍ନ ନେବାକୁ ଯାଉଛ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।